ଦେଖନ୍ତୁ, ପାଖାପାଖି 9ରୁ 9:30 ସମୟ ରହିବ, କଲେଜ ସମୟ ରହିଥିଲା। ଆପଣ ଜାଣିଛନ୍ତି, ଏ ସମୟରେ ଯିଏ ବି ଅଫିସ ପାଇଁ ଯାଉ କିମ୍ବା କୌଣସି ତାଙ୍କର ଇନଷ୍ଟିଚ୍ୟୁଟ୍ କିମ୍ବା କଲେଜକୁ ଯାଉ, ଲୋକ ଭିଡ଼ ରହିବା ସ୍ୱାଭାବିକ ପ୍ରଥା। କିନ୍ତୁ ମୋ ବସ୍ର ବେପରୁଆ ଗାଡ଼ି ଚାଳନର ଇଏ ହେଉଛି, ଯଦି ଆମେ କହିପାରିବା, କରୁଣ ପରିସ୍ଥିତି। ବର୍ତ୍ତମାନ ସିଚୁଏସନ୍ ଯଦି ଆପଣ କହିବେ, କୌଣସି ବି ମୋ ବସ୍କୁ ଛଡ଼ା ଯାଉନାହିଁ। ଆମେ ରାସ୍ତାରୁ ଦେଖିଲୁ ପାଖାପାଖି 20ରୁ 25ଟି ମୋ ବସ୍ ଏଭଳି ଭାବରେ ଧାଡ଼ିକି ଧାଡ଼ି ହେଇକି ଠିଆ ହେଇଛନ୍ତି। ଲୋକ ଛାଡ଼ିବାକୁ ନାରାଜ। ଯେଉଁ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆସିନାହାନ୍ତି, କୌଣସି ପ୍ରକାରର ଭରସାର ଦେଇନାହାନ୍ତି ନିର୍ଭର ପ୍ରତିଶ୍ରୁତି। କାରଣ ଏଭଳି ଘଟଣା ଆଜି ନୁହେଁ, ବାରମ୍ବାର ଘଟୁଛି। ଆଉ ଏସବୁ ଘଟଣା ଘଟିବା ପରେ ମଧ୍ୟ କୋଉଭଳି ଭାବରେ ବେପରୁଆ ଗାଡ଼ି ଚାଳନ କରାଯାଉଛି, ଆପଣ କଣ୍ଡକ୍ଟରଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର ବି ହୁଅନ୍ତୁ, ସେମାନଙ୍କର ବ୍ୟବହାରକୁ ନେଇକି ଅନେକ ସମୟରେ ମଧ୍ୟ କମ୍ପ୍ଲେନ୍ ଆସୁଛି। କେବଳ ସେତିକି ନୁହେଁ, ଏହା ସହିତ ଯଦି ଆମେ କହିପାରିବା ତାହେଲେ ଚୋରି ମଧ୍ୟ ହେଉଛି, ଏଭଳି ମଧ୍ୟ ଅଭିଯୋଗ ଆସୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ କୌଣସି ବି ଗାଡ଼ିକୁ ଛଡ଼ାଯାଉନାହିଁ। ଲୋକେ ଏଠାରେ ଭିଡ଼ ହେଇକି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆସିକି କୌଣସି ପ୍ରକାରର ସମାଧାନ ପାଇଁ ମଧ୍ୟ ଦେବେ ନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ମୁଁ କ୍ୟାମେରା ପର୍ସନ ନିର୍ମଳକୁ କହିବି କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଯେଉଁମାନେ ବି ରହିଛନ୍ତି, ସେମାନେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କଠୁ ମଧ୍ୟ କିଛି ଶୁଣିବା କି ବାସ୍ତବିକ ଘଟଣା କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ହେଲା ଏବଂ କିଭଳି ଭାବରେ ହେଲା। ଆପଣଙ୍କୁ ଭିଜୁଆଲ ଦେଖୁଥିବେ, ଲୋକ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ବି ଆସିଛନ୍ତି କର୍ତ୍ତୃପକ୍ଷ। ଆମେ ଟିକେ କଥା ହେବା। ଭାଇ, ଆପଣ ଥିଲେ ଘଟଣାସ୍ଥଳରେ, କ'ଣ ଆକ୍ଚୁଆଲି ଘଟଣା ଘଟିଲା ଟିକେ ଆମେ ଟିକେ ଜାଣିବାକୁ ଚାହିଁବା। ଏ କେଉଁ ସମୟର ଘଟଣା?
ସେ ସକାଳ 9ଟା ଖଣ୍ଡେ ହେବ, ଗୋଟେ ଝିଅ ଏପଟେ କ୍ରସ୍ କରୁଥିଲା। ଡମଣା ଆଡ଼ୁ ମୋ ବସ୍ ଆସୁଥିଲା। ସେ ମୋ ବସ୍ ଗୋଟେ ବାଇକ୍କୁ ଧକ୍କା ଦେଲା, ସେ ବାଇକ୍ ସେ ଝିଅକୁ ଧକ୍କା ଦେଲା। ସେ ଝିଅ ବସ୍ ଆଗ ଚକା ତଳେ ପଡ଼ିଗଲା, ଯାହାଫଳରେ ସେ ବସ୍ଟା ତା ହାତ ଉପରେ ଚଢ଼େଇ ଦେଇଛି ଯେ ସେ ହାତଟା ତାର କଟା ହେବା ସୁନିଶ୍ଚିତ, କାହିଁକିନା ସେ ହାତର ଅବସ୍ଥା।
କେମିତି ପରିସ୍ଥିତି ବର୍ତ୍ତମାନ ଯୁବତୀଙ୍କର ଅବସ୍ଥା ଯଦି ଦେଖିବା, ପ୍ରାୟ କେତେ ବର୍ଷର ଝିଅ ହବ ଯଦି ଅନୁମାନ?
ସିଏ ତ ବହୁତ ସଙ୍କଟପୂର୍ଣ୍ଣରେ ଅଛି। ଆଉ ଆମେ ଯାହା ଦେଖିଛୁ, ଆମ ପାଖରେ ଯାହା ଦେଖିଛୁ, ସେ ହାତଟା ନିହାତି କଟା ହେବ। ଝିଅଟା ବି ବେଶୀ ନାହିଁ, କମ୍ ବୟସ, 20-22 ବର୍ଷ ହେବ। ଆଉ ସେ ବୋଧେ ଏଇ ପ୍ରାଇଭେଟ୍ କେଉଁଠି ସର୍ଭିସ୍ କରୁଛନ୍ତି। ଆଉ ଆମେ ଆମ୍ବୁଲାନ୍ସ ଡାକି ତାକୁ ମେଡ଼ିକାଲ ପଠାଇ ଦେଇଛୁ।
ସେଇ ବସ୍ ଅଛି ନା ସେ ପଳେଇଲା?
ସେ ବସ୍ ପଳେଇ ଯାଇଛି।
ସେ ବସ୍ ପଳେଇ ଯାଇଛି।
ସେ ବସ୍ ଆମେ ତ ପେସେଣ୍ଟକୁ ଦେଖିଲୁ ନା, ପେସେଣ୍ଟକୁ ଅଟକିଲା ଭିତରେ ବସ୍ ପାସ୍ କରିଯାଇଛି। ତା ପର ବସ୍କୁ ଆମେ ଅଟକେଇକି ରଖିଛୁ।
ବର୍ତ୍ତମାନ ଏଇ ଯୋଉ ଆପଣ ଭାଇ, ଆପଣ ତ ଏଠି ରେଗୁଲାର ରାସ୍ତା ଉପରେ ଦେଖୁଥିବେ ଅନେକ ସମୟରେ, କେମିତି ଗାଡ଼ି ଚାଳନ କରୁଛି ମୋ ବସ୍ କହିଲା?
ମୋ ବସ୍ ଆଜ୍ଞା ସବୁବେଳେ କମ୍ପ୍ଲେନ୍। ଆପଣ ଦେଖିବେ କେଉଁଠି ନା କେଉଁଠି ମୋ ବସ୍ଟା ଆକ୍ସିଡେଣ୍ଟ କରିଥିବ। ସେମାନେ ଦେଖିକି ଗାଡ଼ି ଚଲାଉନାହାନ୍ତି, କାହିଁକିନା ଏଇ ଜାଗାଟା ସବୁବେଳେ ଆମର ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଲୋକ ଯିବା ଆସିବା କରୁଛନ୍ତି, ଏକର ସେକର କ୍ରସ୍ କରୁଛନ୍ତି। ସେଇଟା ଦେଖିକି ଚଲେଇବା କଥା। ତାଙ୍କର ସବୁବେଳେ ବସ୍ ସ୍ପିଡ଼। ଏମିତି ତ ସବୁ ଘଟୁଛି, ଆପଣ ଦେଖୁଥିବେ ଆଉ।
ଭାଇ, ଆପଣ ଥିଲେ, ଦେଖିଛନ୍ତି କି ଘଟଣା କ'ଣ କେମିତି ଭାବରେ ହେଲା?
ନା, ମୁଁ ଦେଖିନି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲି। କିନ୍ତୁ ମୋର କହିବା କଥା ଆକ୍ଚୁଆଲି ଦେଖନ୍ତୁ, ଧରାଯାଉ ଗୋଟେ ଗମନାଗମନ ସୁବିଧା ଅଛି, ହଁ, ସେଥିପାଇଁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଗମନାଗମନ ସେମିତି ସୁପରି ଭାବରେ ପରିଚାଳନା ହେବା ବି ସେଥିପାଇଁ ନିହାତି ଆବଶ୍ୟକତା ରହିଛି।
ଆପଣମାନେ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ଅଧିକ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସାଙ୍ଗେ ସାଙ୍ଗେ ଫାଇନ ପଡ଼ିଯାଉଛି ଅନଲାଇନ। ମୋ ବସ୍ ଉପରେ କ'ଣ ଫାଇନ ପଡ଼ିପାରିବନି?
ନିହାତି ନିଶ୍ଚିତ ଭାବରେ। ଯଦି ଏହା କେଉଁ ସରକାରଙ୍କର ଝିଅ ହେଇଥାନ୍ତା କି କ'ଣ ହେଇଥାନ୍ତା, ସେ ବି ଆପଣଙ୍କର ଧରାଯାଉ ଜଣେ ଭଉଣୀ ହେଇଥାନ୍ତା। ସରକାରକୁ ଯଦି ଏଠି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ବସ୍ର ଡ୍ରାଇଭର ମାନେ ଯେମିତି ବ୍ୟବହାର କରୁଛନ୍ତି ଲୋକମାନଙ୍କ ସହିତ, ଆପଣମାନେ ନିଜେ ନିଜେ ବି ଯେତେବେଳେ ଯାଇପାରିବେ ଅନୁଭବ କରିପାରିବେ। କିନ୍ତୁ ଏହା ମୁଁ ସରକାରଙ୍କୁ ଅନୁରୋଧ କରିବି କି ଆପଣ ନିଜେ ସୁରୁଖୁରୁ ଭାବରେ ପରିଚାଳନା କରନ୍ତୁ, ଆପଣ ନିଜେ ଫୋକସ୍ କରନ୍ତୁ କେମିତି କ'ଣ ରାସ୍ତାରେ ଗାଡ଼ି ଚାଲୁଛି କ'ଣ ନାହିଁ, ସମସ୍ତଙ୍କର ମତାମତ ନିଅନ୍ତୁ, ତାପରେ ଯାଇକି ହୃଦୟରୁ ସାଲୁଟ୍ ଯିବ।
ଶୁଣୁଥିଲେ, ମୁଁ ପୁଣି ଟିକେ ଆମେ ପ୍ରତିକ୍ରିୟା ନେବା ତା ସହିତ ଆମେ ଦେଖିବା ବର୍ତ୍ତମାନ କୋଭଳି ଭାବରେ ପରିସ୍ଥିତି। ପୁରା ଏ ରାସ୍ତାକୁ ଟିକେ ଦେଖନ୍ତୁ, ପୁରା ରାସ୍ତା ସିଲ୍ଡ ରହିଛି, ପୁରା ପୋଲିସ ଛାଉଣି ହେଇକି ରହିଛି ଏବଂ ଉଭୟ ଗୋଟିଏ ପାର୍ଶ୍ୱ ପୁରା ଯଦି ଆପଣ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଦେଖୁଥିବେ କି ମୋ ବସ୍ ଗୁଡ଼ିକ ଧାଡ଼ିକି ଧାଡ଼ି ଠିଆ ହେଇଛି, କାହାକୁ ବି ଛଡ଼ାଯାଉନି। ଯିଏ ବି ଆସୁଛନ୍ତି ପ୍ୟାସେଞ୍ଜର ଅଧାରୁ ଓହ୍ଲେଇ ନେଇକି ଆସୁଛନ୍ତି। ଏବଂ ଏ ଘଟଣାସ୍ଥଳରେ ଯେତେବେଳେ ଘଟିଛି, ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଦେଖନ୍ତୁ କେଉଁଭଳି ଭାବରେ ପରିସ୍ଥିତି ଏବଂ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଆମେ ଆଲୋଚନା ମଧ୍ୟ କରିବା କିଛି ଲୋକଙ୍କ ସହିତ।
ସେ ଝିଅଟା ବହୁତ ଗରିବ ଝିଅଟା, ରୋଡ ପାର କରୁଥିଲା, ବ୍ୟୁଟି ପାର୍ଲର କାମ କରୁଛି ହେଲା। ତାପରେ କ'ଣ ହେଲା ନା, ଏଇ ମୋ ବସ୍ ଗୁଡ଼ା ଟ୍ରେନିଂ ନେଇନାହାନ୍ତି କିଛି ଏମାନେ। ଇଲେକ୍ଟ୍ରିକ୍ ବସ୍ ଚଲେଇବାର, ଇଲେକ୍ଟ୍ରିକ୍ ବସ୍ ଚଲାଉଛନ୍ତି ସିନା, କିଛି ଟ୍ରେନିଂ ଏମାନେ ନେଇନାହାନ୍ତି। ଏମାନେ ଖାଲି ଡିଜେଲ ବସ୍ ଚଲେଇବା କଥା। ଏଇ ଯେଉଁ ବ୍ରେକ୍ ମାରୁଛନ୍ତି, ଏଇ ଯେଉଁ ଷ୍ଟାଇଲ୍ ଏମାନେ ଜଣା ନାହିଁ। ଏ ଅଧିକାରୀ ମାନେ ଆଙ୍କୁ ଚାକିରି କେମିତି ଦେଲା, ସେଇଟା ପ୍ରଥମେ ପଚାରିବା କଥା।
ତାପରେ ଅନ୍ୟ କଥା ହେଉଛି, ଏଇ ଝିଅଟା ଯେଉଁ ଆକ୍ସିଡେଣ୍ଟ ହେଲା, ତାପରେ ଗୋଟେ ହାତ କଟିଗଲା। ସେ ଗରିବ ଝିଅଟା ଗୋଟେ କ'ଣ କି ସେଲୁନରେ କାମ କରୁଥିଲା। ସେ ଝିଅ କମ୍ପେନସେସନ୍ ତାର କ'ଣ ମିଳିଲା? ତାକୁ ତ ଟେକି ନେଇ ପଳେଇଲେ, ବସ୍ ପଳେଇଲା। ସେ ଝିଅକୁ ଏପର୍ଯ୍ୟନ୍ତ କମ୍ପେନସେସନ୍, କ୍ରୁଟ୍ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, 2 ଘଣ୍ଟା ହେଇଗଲାଣି। ପ୍ରଥମେ ଲୋକମାନଙ୍କୁ ବୁଝ ଆଜ୍ଞା,
ଗୋଟେ କଥା ଭାଇ, ଯୋଉ କହୁଥିଲେ କେହି ଅଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି, ଖବର ପ୍ରସାରଣ
କେହି ଆସିନାହାନ୍ତି।
କୌଣସି ଅଧିକାର ଆମ ପାଖକୁ ଆସୁନାହାନ୍ତି। ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ, ଯେପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆମକୁ ଏଇଠି ଲିଖିତ ଆକାରରେ ପ୍ରମାଣ ନ ଦେଇଛନ୍ତି, କୌଣସି ଗାଡ଼ି ଆମେ ଏଠି ଛାଡ଼ିବୁନି। ଏଇନା ମୋ ବସ୍ ବନ୍ଦ କରୁଛୁ, ତାପରେ ପବ୍ଲିକ ବସ୍ ବନ୍ଦ କରିଦେବୁ। ଟୋଟାଲ ଗାଡ଼ି ମଟର ବନ୍ଦ କଲେ ଅଟୋମେଟିକ ସରକାର ଆମ ପାଖକୁ ଆସିବ। କୌଣସି ଥାନା କଚେରୀରେ ଆମେ ଫଇସଲା କରିବାକୁ ଚାହୁଁନୁ, ଏଇଠି ଫଇସଲା ହବ।
ଦେଖୁଛନ୍ତି କେମିତି ଭାବରେ ଇଏ ଆଜି ଗୋଟେ ଘଟଣା ନୁହେଁ, ଆକ୍ସିଡେଣ୍ଟରେ ଅନେକ।
ବହୁତ ଏଇଟା ବହୁତ ହେଲାଣି। କିଟ୍ କଲେଜରେ ବି 2 ଥର ବାଡ଼େଇକି ଆସିଛି, ଗୋଟେ ସ୍ପଟ ଡେଥ୍ ହେଇଛି, ତାକୁ ସରକାର କିଛି ବୁଝିଲାନି, କେସ୍ଟାକୁ ଚପା ହେଇଗଲା। କିନ୍ତୁ ଆମେ ଆଜି ଧରିଛୁ ଯେହେତୁ ସବୁ ମୋ ବସ୍ ଏଇଠିକି ଆସିବେ, ତାଙ୍କର ନିୟମ କରିବେ, ସ୍ପିଡ ମିଟର ଲାଗିବ, ଟୋଟାଲ 40ରୁ ଗାଡ଼ି ଟୋଟାଲ ଉପରକୁ ଉଠିବନି।
ଇଏ ଆପଣଙ୍କ ପାଇଁ ଯଦି ରହୁଛି ନିୟମ, ଆପଣ ସ୍ପିଡରେ
ଆମେ ଗାଡ଼ି ଚଲେଇଲେ ଯଦି ଆମେ ଗୋଟେ ଗାଡ଼ି ବାଇକ୍ ହଉ କି ଅଟୋ ହଉ କି ଯେକୌଣସି ଗାଡ଼ି ନେଇକି ଯାଉଛ, ତମର ସ୍ପିଡ ମିଟର ଲାଗିଲେ ସ୍ପିଡ ହେଇଗଲେ ଫାଇନଟା ପଡ଼ିଯାଉଛି ଘରକୁ। ଯଦି ଆମେ ଦଉଛୁ, ସରକାର ତାହେଲେ କାହିଁକି ତାଙ୍କ ପଇସା ପାଇଛୁ? ସିଏ ବି ସ୍ପିଡ ମିଟର ଲାଗିବ, ଜାମର ଲାଗିବ, ଟୋଟାଲ ସବୁ ମୋ ବସ୍ରେ ଜାମର ଲାଗିବ, କୋଉ ମୋ ବସ୍ରେ ଜାମର ନାହିଁ। ଆଉ ସବୁ ଡ୍ରାଇଭର ମାନଙ୍କର ମୋର ଅନୁରୋଧ ରହିଲା, ସବୁ ଡ୍ରାଇଭର ମାନଙ୍କୁ, ଯେତେକ ଡ୍ରାଇଭର ଅଛନ୍ତି ତାଙ୍କର ଲାଇସେନ୍ସ ଚେକ୍ କରାହବ, ବ୍ୟାଚ୍ ଲାଇସେନ୍ସ ଅଛି ନା ନାହିଁ। ଗାଡ଼ି ଚଲାଉଛନ୍ତି ଯେତେକ ଅଟୋ ଡ୍ରାଇଭର ମାନେ,
ଏକ୍ସପିରିଏନ୍ସ 15 ବର୍ଷ ରହିବା ଦରକାର। ପ୍ୟାସେଞ୍ଜର ନେଇକି ଯାଉଛନ୍ତି ବିନା ଏକ୍ସପିରିଏନ୍ସରେ, ସେମାନେ ଫ୍ରେସର ଗୁଡ଼ା।
ଭାଇ ଶୁଣନ୍ତୁ, ସବୁ ଅଟୋ, ମୁଁ ବି କେତେଟା ସବୁ କେତେ ଅଟୋ ଡ୍ରାଇଭର ମାନେ ମୋ ବସ୍ ଚଲାଉଛନ୍ତି, ତାଙ୍କର ଅଟୋ ଡ୍ରାଇଭରର 3ଟା ଲାଇସେନ୍ସ, ଅଟୋ ଡ୍ରାଇଭର 3 ମାନେ 3 ମାନେ ଚକ ଆମର ତିନି ଚକର ଲାଇସେନ୍ସ ଥାଏ, କିନ୍ତୁ ମୋ ବସ୍ର ଲାଇସେନ୍ସ ପାଇନାହାନ୍ତି। ତାକୁ ବ୍ୟାଚ୍ ଲାଇସେନ୍ସ ୱିଥ୍ ନହେଲେ ହେଭି ବାଲା ଲାଇସେନ୍ସ ତାକୁ ଦରକାର, ସେଇଟା ଚେକ୍ କରାହବ, ତାପରେ ଗାଡ଼ି ଛଡ଼ା ହବ। ସବୁ ବସ୍ର ରିନ୍ୟୁ କରାଯାଉ।
ଶୁଣୁଥିଲେ ଲୋକଙ୍କର ଆକ୍ରୋଶ। ଭାଇନା, ଇଏ ଘଟଣା କଣ ପ୍ରଥମ ଘଟଣା ନୁହେଁ କି ଗାଡି ଚଲେଇ ଦବା ଗାଡି ସାଧାରଣ
ଆଜ୍ଞା, ସେମାନେ ଗାଡ଼ି ବନ୍ଦ ହେଇଥିବେ, ସେମାନେ ଜାଣିପାରନ୍ତି ପ୍ରତ୍ୟେକ ଦିନ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସେମାନେ କ'ଣ ଭଳିଆ ଡ୍ରାଇଭର ରଖୁଛନ୍ତି କି? କ୍ରୁଡ୍ କ'ଣ ଦାୟିତ୍ୱ ନେଉନାହାନ୍ତି? କାହିଁ ଗୋଟିଏ ଗାଡ଼ି ଯାଉଛି ଲାଇନ୍ର ନୀତି ନିୟମ ସେମାନେ କ'ଣ କିଛି ଜାଣିପାରୁନାହାନ୍ତି? ଏଇଠି ଗାଡ଼ି ଆଗର ଜଷ୍ଟ ଆଗର ଟ୍ରାଫିକ୍ ଆମର ଷ୍ଟପେଜ ପରେ ପରେ କେମିତି କେତେ ସ୍ପିଡ଼ ଥିଲା ଗାଡ଼ି, ଗୋଟେ ଲୋକ ଦେଖି ନେଇଗଲା।
କଥା ହବା ମଧ୍ୟ ଆସିছে, ଜାଣିବାକୁ ଚାହିଁବୁ ଏତେ ସମୟ ହେଲାଣି କେହି ଜଣେ ବି କର୍ତ୍ତୃପକ୍ଷଙ୍କ ଦେଖା ନାହିଁ, କାହାରି ନିଗା ନାହିଁ କି ଏଡ଼େ ବଡ଼ ଘଟଣା ଘଟିଗଲା।
ଦେଖନ୍ତୁ, ସେମାନେ ଯୋଉ ନିଦାରେ ଶୋଇଛନ୍ତି ଶୁଅନ୍ତୁ। ଇଏ ଯୋଉ ଏବେ ହଜାର ହଜାର ସଂଖ୍ୟା ଲୋକ ଏକଜୁଟ ହେଇଛନ୍ତି, ଆକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଏକଜୁଟ ହେବେ ଆଉ ସମ୍ପୂର୍ଣ୍ଣ ରାଜରାସ୍ତା ବି ଦରକାର ପଡ଼ିଲେ ବନ୍ଦ କରାଯିବ ଯଦି ସେ ଝିଅକୁ ନ୍ୟାୟ ନ ମିଳିବ। ଆମ ଆଖି ଆଗରେ ସେ ବସ୍କୁ ଟଣାଯାଉ, ତାକୁ ଫରୱାର୍ଡ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା ବି ସେ ଝିଅର ଅଛି ଏମଏସଟିରେ ଫାଇଲ୍ କରିକି ତାର କମ୍ପନସେସନ ଇମିଡିଏଟଲି ଦିଆଯାଉ, କାହିଁକିନା ତାର ପରିବାର କାନ୍ଦୁଛି, ସେ ଝିଅ କାନ୍ଦୁଛି।
ବାରମ୍ବାର ଘଟଣା ଘଟୁଛି, କର୍ତ୍ତୃପକ୍ଷ ସଜାଗ
ଦେଖନ୍ତୁ, ଏଇଟା ମୋ ବସ୍ ଯୋଜନା ନୁହେଁ, ଏଇଟା ମଣିଷ ମରା ଯୋଜନା ହେଇଛି ସରକାରଙ୍କର। ଏଇଟା ଗୋଟେ ଫ୍ଲପ୍ ଯୋଜନା। ଏଠି ତ ଏକରେ ବସ୍ ଯେତିକି ସିଟ୍ ନୁହଁ, ତାଠାରୁ ଅଧିକ ଲୋକ ନେଉଛନ୍ତି। ତାପରେ କହିଲେ ତାଙ୍କର ଦୁର୍ବ୍ୟବହାର ହେଇକି ଭିଡ଼ିଓ ସୁଟିଂ କରି ଦେଉଛନ୍ତି। ଯାଆନ୍ତୁ, ଯୋଉ ସରକାରକୁ ଦେଖନ୍ତୁ, ଆମର କୌଣସି ବିଗିଡ଼ିବାର ନାହିଁ, କାହିଁକିନା ଆମେ ସବୁ ସରକାରଙ୍କ ହାତରେ। ଆ ଦେହରେ କୋଉ ସରକାର ତାଙ୍କ ଉପରେ ଛତ୍ରଛାୟା ଘୋଡ଼େଇକି ଅଛନ୍ତି, ସେଇଟା ଆମେ ଲୋକଙ୍କୁ ଦେଖେଇବାକୁ ଚାହୁଁ ଦରକାର।
ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇନା, ଇଏ ଘଟଣା କେମିତି ଦେଖୁଛନ୍ତି? ଇଏ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି,
ବାରମ୍ବାର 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 ହଉଛି, ସବୁବେଳେ ହଉଛି। କେତେବେଳେ କିଟ୍ରେ, କେତେବେଳେ ପଟିଆରେ, କେତେବେଳେ ଆଚାର୍ଯ୍ୟ ବିହାରରେ, କୋଉଠି ମାନୁନାହାନ୍ତି କେହି।
ଆପଣ ମାନେ ଯଦି ବେପରୁଆ ଗାଡି ଚାଳନ କରୁଛନ୍ତି, ଲାଇସେନ୍ସ ରଦ୍ଦ
ଫାଇନ ଦଉଛୁ, ଆମେ ଫାଇନ ଦଉଛୁ। ହେଲମେଟ ନ ପିନ୍ଧିଲେ ଫାଇନ, କାର ସ୍ପିଡ ଗଲେ ଫାଇନ। ଆମର କ୍ୟାମେରା ଲାଗିଛି ଏଠି, କ୍ୟାମେରାରେ ଆଉଛି ଫାଇନ।
ସଂସ୍ଥା ବୋଲି ଏମାନେ କଣ ମନ ଇଚ୍ଛା ଯେମିତି
ମନ ଇଚ୍ଛା ଡ୍ରିଙ୍କ୍ସ କରି ଗାଡ଼ି ଚଲାଉଛନ୍ତି ଏମାନେ।
ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି।
ବ୍ୟବହାର କେମିତି ରହୁଛି?
ଭଲ ନାହିଁ କହିଲେ ଧମକାଉଛନ୍ତି। ଆମ କ୍ୟାମେରା ଉପର ଅଫିସ, ଆମ କିଛି କୁହ ନାହିଁ, ଧମକାଉଛନ୍ତି। ଆମ ଗାଡ଼ି ପଛେ ଗାଡ଼ି ଲଗେଇଦେବେ, ମାନେ ଆଗ ମନ ଇଚ୍ଛା ଗାଡ଼ି ଚଲେଇବେ, ଲୋକ ମାରିଦେବେ।
ଅଫିସ ଭିତରକୁ ବି ଏଣ୍ଟ୍ରି ନାହିଁ, ରୁଟ୍ ଅଫିସ ଭିତରକୁ
ଓଭରଲୋଡ କରୁଛନ୍ତି।
ଜମା ମାନୁନାହାନ୍ତି।
ଏମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆମ ହାତରେ ଅଛି।
ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେ ଜମା ମାନୁନାହାନ୍ତି।
ତଦନ୍ତ ହଉ, ତାଙ୍କର ଲାଇସେନ୍ସ ତଦନ୍ତ ହଉ। ଯେମିତି ଗାଡ଼ିରେ ରୁଟ୍ ନମ୍ବର ଲେଖାଯାଇଛି, ଯେକୌଣସି ଡ୍ରାଇଭର 70, 80, 100 ଜଣଙ୍କୁ ନେଇକି ଯାଉଛି, ସେ ତାଙ୍କର ଲାଇସେନ୍ସ ସେଠି ତାଙ୍କର ଲାଇସେନ୍ସ ପ୍ରିଣ୍ଟ କରିକି ଦେଖାଯାଉ, ସିଏ ଆକ୍ଚୁଆଲି ଉଚିତ ତାଲିମ ପାଇଛି ନା ବେପରୁଆ ଗାଡ଼ି ଦେଇକି ପଇସା ଦେଇକି କାରବାର କରି ଏଠି ଚାକିରି କରିଛି। ସେଇଟା ଆମର ଲୋକଙ୍କୁ ଜଣେଇବା ନିହାତି ଜରୁରୀ।
ଶୁଣୁଥିଲେ ଆମେ। ଭାଇନା, ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କି?
ନାଇଁ, ମୁଁ ନଥିଲି। ମୋ କହିବା କଥା, ଏ ଯୋଉ ମୋ ବସ୍ ଯୋଉଠୁ ବାହାରିଲାଣି, ଏ ଯୋଉ ଡ୍ରାଇଭର ସେ ମଦ ପିଇକିରି ଲେଡ଼ିଜ୍ କଣ୍ଡକ୍ଟର ରଖିକିରି ଯୋଉ ପ୍ରକାର ମଣିଷ ଅବସ୍ଥାରେ ମାନୁନାହାନ୍ତି, ସବୁଦିନ ଏ ଜାଗାରେ ଆକ୍ସିଡେଣ୍ଟ ହେଉଛି, ମଣିଷ ମଧ୍ୟ ମାନୁନାହାନ୍ତି।
ମଣିଷ ମାନୁନାହାନ୍ତି।
ଲେଡିଜ କଣ୍ଡକ୍ଟର ରହିଲେ କଣ ଖରାପ କି? ମହିଳାଟେ
ନାଇଁ, ସେ ତ ହେଲା, ତାକୁ ତ ଦେଖେଇକି ତାକୁ ତ ଚଲାଉଛନ୍ତି, ରାଜନୀତି କରୁଛନ୍ତି, ଆଉ ସିଏ ବି ମଧ୍ୟ ମଣିଷ ମାନୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି, ଆଉ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର କ'ଣ ହେଇଯିବ?
ଗଭର୍ଣ୍ଣମେଣ୍ଟ ଗାଡ଼ି ବୋଲି କିଛି କହୁନି, ଆମେ ଯାହା କହିବୁ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି, କ୍ରୁଡ୍ କୁଆଡ଼େ ଗଲା?
ଆମ ଚାକିରି ପାଠ ପଳେଇବ?
ଗଭର୍ଣ୍ଣମେଣ୍ଟ କୁଆଡ଼େ ଗଲା? ଗଭର୍ଣ୍ଣମେଣ୍ଟ କାହିଁ ଡରୁଛି?
ଏଇ ପ୍ରକାର ଭାବରେ ଡେମକେୟାର ଭାବରେ ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ କାହିଁକି ଡରୁଛି ଆସିବା ପାଇଁ?
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।